ଏଠି ପୋଲିସ ସାଜିଛି ନିରବତା। କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦୋଳ ପଞ୍ଚାୟତ ବାଲିସାହି ଗ୍ରାମର ବିଭୂତି ଭୂଷଣ କାଣ୍ଡି, ଯାହାକି ହୋମଗାର୍ଡ ବିଭାଗରେ କାର୍ଯ୍ୟ କରନ୍ତି। ବିଗତ କିଛି ଦିନ ତଳେ କିଛି ଦୁର୍ବୃତ୍ତ ବିଭୂତି ଭୂଷଣ କାଣ୍ଡିଙ୍କ କୁକୁଡ଼ା ଫାର୍ମଟିକୁ ନିଆଁ ଲଗାଇ ସମ୍ପୂର୍ଣ୍ଣ ଜାଳି ଦେଇଥିବା ବେଳେ କୁକୁଡ଼ା ଗୁଡ଼ିକ ଜୀବନ୍ତ ଅଗ୍ନିରେ ଭସ୍ମ ହୋଇଯାଇଥିଲା ଏବଂ ବିଭୂତି ଭୂଷଣ କାଣ୍ଡିଙ୍କ ପତ୍ନୀ ଥାନାରେ ଏଫଆଇଆର୍ ଦେଇଥିଲେ ବି କେସ୍ ଏଣ୍ଟ୍ରି ହେବାର ବିଳମ୍ବ ହୋଇଥିଲା। ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ କେସ୍ ଏଣ୍ଟ୍ରି ହେଲା ସତ, କିନ୍ତୁ ଦୋଷୀକୁ ଧରିବାରେ ପୋଲିସ ବିଫଳ। କାହାର ଚାପରେ ନିରବତା ସାଜିଛି କେନ୍ଦ୍ରାପଡ଼ା ପୋଲିସ? ଏଠି ପରିବାରଙ୍କ ଜୀବନ ଉପରେ ବିପଦ ଥିବା ନେଇ ଯାହା ଗଣମାଧ୍ୟମ ଆଗରେ ମତ ପ୍ରକାଶ କରିଛନ୍ତି ବିଭୂତି ଭୂଷଣଙ୍କର ସ୍ତ୍ରୀ। ଏଠି ପ୍ରଶାସନିକ ବିଭାଗରେ କାମ କରି ଯଦି ନ୍ୟାୟ ମିଳିପାରୁନି, ସାଧାରଣ ଜନତା କିଭଳି ନ୍ୟାୟ ପାଉଥିବେ? ଏଥିରେ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ସୃଷ୍ଟି କରିଛି।
କହିବି, ଆମର ଜାଗା ବାଡ଼ି ପାଇଁ ଗଣ୍ଡଗୋଳ ଥିଲା। ଆମର ପଡ଼ିଶା, ଆମ ନିଜର ନୁହେଁ, ପଡ଼ିଶା ଘର ଆମ ଜାଗାରେ ଜବରଦସ୍ତ କୋଠା ଘର ତିଆରି କରୁଥିଲେ ପିଲର ଉଠେଇକି। ଆମ ଶ୍ୱଶୁର ଆମେ ମନା କଲୁ। ମନା କରିବାରୁ ସେ ମାନିଲେନି ଆମ କଥା। ଜବରଦସ୍ତ ସେ ଘର କଲେ। ଘର କଲେ, ସେଠୁ ଆମେ ଆମ ଆଡ଼ୁ ସାଡ଼ୁ ଆମକୁ ଖରାପ ଭାଷାରେ ଗାଳି ଗୁଲଜ କଲେ। ଆମେ କ'ଣ କଲୁ, 9 ତାରିଖରେ ଆମେ ଚାନ୍ଦୋଳ ଫାଣ୍ଡିରେ ଗୋଟେ ଏଫଆଇଆର୍ ଦେଇଥିଲୁ।
ଏଫଆଇଆର୍ ଗ୍ରହଣ କରିଥିଲେ?
ଆଜ୍ଞା, ଦେଇଥିଲୁ। ଏଇଟା ସେ କପି ଆମ ପାଖରେ ଅଛି। ଏଇଟା 9 ତାରିଖରେ ଦିଆହେଇଥିଲା। ତାପରେ ସିଏ ସେଗୁଡ଼ା ଆସିଲେ, ଏଫଆଇଆର୍ ଦେଲା ପରେ ସେ ଚାନ୍ଦୋଳ ସାର୍ ଆସିଥିଲେ 10 ତାରିଖ ଦିନ 4ଟା ବେଳେ ଆସିଥିଲେ। ଆସିକି ମନା କଲେ। ଆଜ୍ଞା, ତାଙ୍କ ସହିତ ଆମ ସହିତ ଦୁଇ ପକ୍ଷ ସହିତ କଥା ହେଇଥିଲେ। କହିଲେ ଘଟି ଘର ତିଆରି କରିବାନି ବନ୍ଦ କର, 11 ତାରିଖ ଦିନ 10ଟା ବେଳକୁ ତୁମେ ଦୁଇ ପକ୍ଷ ଆସ କାଗଜପତ୍ର ନେଇକି। ସେଠୁ ଆମେ ରହିଲୁ। ଆମେ କହିଲୁ ହଉ, ନେଇକି ଯିବୁ। ସେଠୁ ମୋ ସ୍ୱାମୀ ଡ୍ୟୁଟି ଗଲା ପରେ ସେ କ'ଣ କରିଛନ୍ତି, ସେ ଜାଗା ବାଡ଼ିକୁ କେନ୍ଦ୍ର କରି ବିଶୃଙ୍ଖଳା ଆମର ହେଇଥିଲା। ରାତିରେ ଇଏ କୁକୁଡ଼ା ସହିତ ଏ ଘରକୁ ପୋଡ଼ି ଦେଇଛନ୍ତି।
ଏଇ ଯେଉଁ ଆପଣଙ୍କର ଘର ପୋଡ଼ିଲେ, ଘର ପୋଡ଼ିବା ପରେ ତାପରେ ଆଉ କିଛି ଆକ୍ସନ୍ ନେଇଛନ୍ତି ଆଜି?
ନାଇଁ, କିଛି ନେଇନାହାନ୍ତି।
ଖବର ପ୍ରସାରଣ ପରେ ବି ଆକ୍ସନ୍ ନେଇ?
ନାଇଁ, ମୁଁ କେସ୍ ଦେଇଥିଲି 10 ତାରିଖ ଦିନ ଦେଇଥିଲି, ସଦର ଥାନାରେ ଦେଇଥିଲି, ଆଇଏସ୍ଙ୍କୁ ଦେଇଥିଲି। ତାପରେ 10 ତାରିଖ ଗଲା, 14 ତାରିଖ ହେଇଗଲା, କିଛି ତ ନାହିଁ ତାଙ୍କର।
ଆପଣ କେସ୍ ଏଣ୍ଟ୍ରି କରୁଛନ୍ତି ତ?
10 ତାରିଖରେ ଦେଲି, କିଛି।
କେସ୍ ଏଣ୍ଟ୍ରି ହେଇଛି ଜାଣିଛନ୍ତି?
14 ତାରିଖ ଦିନ ଗଲି, ଟିକେ ଶୁଣନ୍ତୁ ଭାଇ, 14 ତାରିଖ ଦିନ ଗଲି। ସେଠୁ ସେ ଆଇଏସ୍ କହିଲେ ସେ ଏଫଆଇଆର୍ କପି ତାର ଇଏ ହେଇଗଲାଣି, ଚଳିବନି, ସେ ଅଧିକ ଦିନ ହେଇଗଲାଣି, ତାର ଡେଟ୍ ନାହିଁ ଆଉ, ତୁମେ ଆଉ ଗୋଟିଏ ଲେଖିକି ଯାଅ। 14 ତାରିଖରେ ମୁଁ ଆଉ ଗୋଟିଏ ଲେଖିକି ତାଙ୍କୁ ଦେଇକି ଜଣେଇକି ଆସିଲି, କହିକି ଆସିଲି। ସେଠୁ ତାପରେ ତାଙ୍କର ଆଉ କିଛି ନାହିଁ। ଆମେ ନଥିଲା ବେଳେ ଥରେ ଆସିଥିଲେ। ତାପରେ ଆମେ ବି ଯାଇ ଦେଖା କଲୁ, ତାଙ୍କୁ ପାଇଲୁନି କି କାହିଁକି ଆସିଥିଲେ, କ'ଣ କଲେ, ଆମକୁ ଫୋନ୍ କରିବା କି ଆମକୁ ପଚାରିବା କିଛି ନାହିଁ। ଆମ ଅନୁପସ୍ଥିତିରେ ସେ ଆସିକି ବୁଲିକି ପଳେଇ ଯାଇଛନ୍ତି। ଆଉ ତାପରେ ତାଙ୍କର କିଛି ନାହିଁ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି। ମୋ ସ୍ୱାମୀ ହୋମଗାର୍ଡ଼ ଅଛନ୍ତି ବୋଲିକିରି, ଛୋଟ କର୍ମଚାରୀ ଅଛନ୍ତି ବୋଲି ଆମକୁ ନ୍ୟାୟ ମିଳୁନି। ଆମକୁ ନ୍ୟାୟ ମିଳୁ, ଏତିକି ଆମ ଅନୁରୋଧ। ନ୍ୟାୟ ଯଦି ଆମକୁ ନଦେବେ, ବାଧ୍ୟ ହେଇ ମୁଁ ଆତ୍ମାହୁତି ଦେବି। ଆପଣମାନେ ବିଚାର କରନ୍ତୁ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ଅକ୍ଷୟ କୁମାର ମଲ୍ଲିକଙ୍କ ରିପୋର୍ଟ, ଜି9 ଓଡ଼ିଆ।
ବିଶେଷ ସୂଚନା, ଆପଣ ଆପଣଙ୍କ ଅଞ୍ଚଳରେ ସାମ୍ବାଦିକତା କରି ନିଜର ପରିଚୟ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି, ତଳେ ଦିଆଯାଇଥିବା ନମ୍ବରଟିକୁ ଯୋଗାଯୋଗ କରନ୍ତୁ। ଧନ୍ୟବାଦ।